ଆମେ ପଶ୍ଚିମ ଓଡ଼ିଶା ବୌଦ୍ଧରୁ ଆରମ୍ଭ କରିକିରି ଆମର ସୁନ୍ଦରଗଡ଼, କଳାହାଣ୍ଡି ପର୍ଯ୍ୟନ୍ତ ଆମର ପାଖାପାଖି 11ଟା ଜିଲ୍ଲାରେ କୁଲତା ବହୁଳ ଅଞ୍ଚଳ। ଆଜ ପ୍ରାୟ ଆମେ 2000 କୁଲତା ସମାଜର ଭାଇମାନେ ଆସିଥିଲୁ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲୁ ଯେ ପୁରୀରେ ଆମକୁ 2 ଏକର ଜମି ଦିଆଯାଉ ଏବଂ ଆମର କୁଲତା ସମାଜର କଲ୍ୟାଣ ମଣ୍ଡପ ତଥା ଧର୍ମଶାଳା ନିର୍ମାଣ କରିବା ପାଇଁ ଅନୁରୋଧ କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମତି ପ୍ରଦାନ କଲେ ଏବଂ ଆମର କଲ୍ୟାଣ ମଣ୍ଡପ ଏବଂ ଧର୍ମଶାଳା ତିଆରି ସହଯୋଗ କରିବା ପାଇଁ ସମ୍ମତି ପ୍ରଦାନ କଲେ। ପ୍ରାୟ ଆମର ଆରାଧ୍ୟ ଦେବତା ଜଗନ୍ନାଥ, ପ୍ରାୟ ପ୍ରତିବର୍ଷ ଆମର ସଂଖ୍ୟା ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆସିବା ସମୟରେ ସେଠି ରହିବା ଖାଇବା ବ୍ୟବସ୍ଥା ଟିକେ ଅବ୍ୟବସ୍ଥା ଯେ ହେଉଛି, ଆମେ ଚିନ୍ତା କଲୁ ଯଦି ମୁଖ୍ୟମନ୍ତ୍ରୀ ସହଯୋଗ କରିବେ ଆମେ ଭଲ ଭାବରେ ସେମାନେ ରହିପାରିବୁ, ଖାଇପାରିବୁ, ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବୁ। ଏଇ ଚିନ୍ତା କରି ସମସ୍ତ ଚାଷୀ ଭାଇମାନେ ଆମର କୁଲତା ସମାଜର ଚିନ୍ତା କଲୁ ଆଉ ଆମେ ଆସିକରି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲୁ। ଛତିଶଗଡ଼ର କୁଲତା ସମାଜ ବି ଏଥିରେ ଉପକୃତ ହେବେ, ଯେଟାକି ଆପଣ ଜାଣିଥିବେ ଗଡ଼ଫୁଲଝରରେ ଭବ୍ୟ ରାମଚଣ୍ଡୀ ମନ୍ଦିର ସେଠି ଅଛି ଏବଂ ପ୍ରତିବର୍ଷ ସେ ଗଡ଼ଫୁଲଝରକୁ ଯିଏ ବି ମୁଖ୍ୟମନ୍ତ୍ରୀ ଥାନ୍ତୁ, ମାନ୍ୟବର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ସେ ଆମର କୁଲତା ସମାଜର ଯେଉଁଦିନ ଆମର କୁଲତା ଦିବସ ପାଳନ କରାଯାଏ ସେ ଦିବସରେ ଉପସ୍ଥିତ ରହନ୍ତି। ସେ କୁଲତା ଦିବସ ପାଳନ ହୁଏ, ଆମର ରାମଚଣ୍ଡୀ ମାଙ୍କର ପୂଜା ହୁଏ ଆଉ ସେଠାରେ କୁଲତା ଦିବସ ପାଳନ ହୁଏ ଆମର ଦଶହରା ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ।
ଦୀର୍ଘ ଦିନ ହେଲା ଏଇଟା ଆମର ଦାବି ଥିଲା ଆଉ ଆମେ ଗୋଟେ ଆଶା କରୁଥିଲୁ ଯେ ଏଇଟା ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସେ ସହୃଦୟବାନ ଲୋକ ଆମର ମୁଖ୍ୟମନ୍ତ୍ରୀ, ଆମେ ନିଶ୍ଚିତ ଭାବେ ତାଙ୍କର ସାଙ୍ଗେ ଦେଖା କଲେ ଆମର ଯେନ୍ ଆଶା ଅଛି, ଆମର ସମାଜର ଯେନ୍ କଳ୍ପନାଟେ ଅଛି, ଗୋଟେ ପୁରୀ ଧାମରେ ତୀର୍ଥସ୍ଥଳୀରେ ଗୋଟେ ଆମର ସମାଜର ଗୋଟେ ଜାଗାଟେ ମିଲବା, ଏଇଟା ଆଶା କରିଥିଲୁ। ଆର୍ ଆମେ ଛତିଶଗଡ଼ରୁ ଆରମ୍ଭ କରିକିରି ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ଆପଣର ସୁନ୍ଦରଗଡ଼ ସବୁ ଡିଷ୍ଟ୍ରିକ୍ଟରୁ ଆମେ ଆଜି ଆମର ପ୍ରତିନିଧି ଆସିଛନ୍। ନିଶ୍ଚୟ ଜାଗା ମିଲବା ସେ ପ୍ରତିଶ୍ରୁତି ପାଇକରି ଆଜି ଆମେ ସମାଜ ତରଫରୁ କୃତଜ୍ଞତା ଜଣାଉଛୁ ମୁଖ୍ୟମନ୍ତ୍ରୀକେ, ଯେନ୍ ଆମର ଆଶାଟା ଯେନ୍ ଥିଲା ସମାଜର ସେଟା ପୂରଣ କଲେ।
ମୁଁ ପ୍ରଥମେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆମର ଯେଉଁ 10ଟି ଜିଲ୍ଲାର 10 ଲକ୍ଷ କୁଲତାଙ୍କର ଆମେ ଯେନ୍ 3000 2000ରୁ ବେଶୀ ଆସିଛୁ, ତାଙ୍କର ସମସ୍ତଙ୍କର ଆଶୀର୍ବାଦ ନେଇକରି ଆସିଥିଲୁ। ଆଜି ମୁଖ୍ୟମନ୍ତ୍ରୀ ଆମେ ଆଶୀର୍ବାଦ ପାଇଲୁ ଯେ ସେ ଆମକୁ 2 ଏକର ଜମି କୁଲତା ସମାଜର ରାମଚଣ୍ଡୀ କଲ୍ୟାଣ ମଣ୍ଡପ, କଲ୍ୟାଣ ଭବନ, ଆମର ରାମଚଣ୍ଡୀ ଭବନ ତିଆରି କରିକି ଦେବେ। ଆମର ମୂଳରୁ ବହୁତ ଦିନରୁ ଆମେ ପୁରୀରୁ କୋଣାର୍କ ଗଲାବେଳେ ବାଟେ ଆମର ରାମଚଣ୍ଡୀ ପୀଠ ଅଛି, ସେଟା ବହୁତ ପୁରୁଣା ପୀଠ, ଯେନ୍ଟା କୁଲତା ସମାଜର ରାମଚଣ୍ଡୀଙ୍କର ପୀଠ ଅଟେ। ସେହି ପୀଠ ସହିତ ମଧ୍ୟ ଆମର କୁଲତା ସମାଜର ସମ୍ପୃକ୍ତି ଅଛି। ଆଜି ଆମେ ବହୁତ ଧନ୍ୟବାଦ ଦେବୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ।
ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କର ବିକାଶ କାର୍ଯ୍ୟ ବହୁତ ଜୋରରେ ଚାଲିଛି ଅତାବିରାରେ। କାହିଁକି ବୋଲେ ଆମର ପୁରୀ କ୍ଷେତ୍ର ହେଲା, ଏକାମ୍ର ହେଲା, ସମଲେଶ୍ୱରୀ ମନ୍ଦିର ହେଲା ଏବଂ କୋଣାର୍କ ମନ୍ଦିର ହେଲା, ସାଂସ୍କୃତିକ କାର୍ଯ୍ୟକ୍ରମରେ ବହୁତ ଜୋର ବିକାଶ ଅଛି ଏବଂ ଏଇଟା ଓଡ଼ିଶାର ସାଂସ୍କୃତିକ ଏବଂ ପରମ୍ପରାର ବିକାଶ। ସେଥିଲାଗି ଆମର ଭାରତର ସବୁ ଦର୍ଶନିକମାନେ ଆସିକରି ଆମର ଓଡ଼ିଶାରେ ଏବଂ ବହୁତ ଆସିକରି ତୀର୍ଥ କରିକରି ଯିବେ ବୋଲିକରି ନବୀନ ପଟ୍ଟନାୟକଙ୍କର ଆଶା ଏବଂ ଓଡ଼ିଶାବାସୀଙ୍କର ଆଶା ଅଛି।